ବର୍ତ୍ତମାନ ଆରମ୍ଭ ହୋଇସାରିଛି ଶୀତ ଋତୁ। ଏହି ସମୟରେ ତ୍ୱଚାର ଅଧିକ ଯତ୍ନ ନେବା ଜରୁରୀ, କାରଣ ଯତ୍ନ ନ ନେବା ଦ୍ୱାରା ତ୍ୱଚା ଫାଟିବା ସହ ଜଳନ ମଧ୍ୟ ହୋଇଥାଏ। କିନ୍ତୁ ଏଥିରୁ ରକ୍ଷା ପାଇବା ପାଇଁ ଅଧିକାଂଶ ମହିଳାମାନେ ବିଭିନ୍ନ ପ୍ରକାର କ୍ରିମ୍ ବ୍ୟବହାର କରିଥାନ୍ତି, ଯାହା ଅଧିକ ସମୟ ତ୍ୱଚାରେ କାମ କରିନଥାଏ। ଆପଣ ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ କଲରା ଫେସ୍ ପ୍ୟାକ୍ ବ୍ୟବହାର କରିପାରିବେ। କଲରା ଖାଇବାକୁ ପିତା ଲାଗିଥାଏ ସତ, କିନ୍ତୁ ଏହା ତ୍ୱଚା ପାଇଁ ଅତ୍ୟନ୍ତ ଲାଭକାରୀ ହୋଇଥାଏ। ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଥାଏ, ଯାହା ଖାଇବା ଏବଂ ଲଗାଇବାରେ ଲାଭକାରୀ ହୋଇଥାଏ। ଏଥିସହ ଏଥିରେ ବିଟା କେରାଟିନ୍, ପୋଟାସିୟମ୍, କ୍ୟାଲସିୟମ୍ ରହିଥାଏ, ଯାହା ଆପଣଙ୍କ ତ୍ୱଚାକୁ ଡିଟକ୍ସ କରିବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା କିପରି ପ୍ରସ୍ତୁତ କରିବେ କଲରା ଫେସ୍ ପ୍ୟାକ୍ ଏବଂ ଏହାକୁ ଲଗାଇବାର ବିଧି। କଲରା ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି 3 ଚାମଚ ଗ୍ରାଇଣ୍ଡିଂ ହୋଇଥିବା କଲରା ପେଷ୍ଟ, ଅଧା ଚାମଚ ମହୁ, 2 ଚାମଚ ଦହି, 2 ଚାମଚ ଗୋଲାପ ଜଳ। ଏଥର ଜାଣିବା ପ୍ରସ୍ତୁତି ପ୍ରଣାଳୀ। ଏହି ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆପଣ ଏକ ପାତ୍ରରେ କଲରା ପେଷ୍ଟ ନିଅନ୍ତୁ। ଏହାପରେ ଏଥିରେ 2 ଚାମଚ ଦହି ମିଶାଇ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହାପରେ ସେଥିରେ ଗୋଲାପ ଜଳ ପକାନ୍ତୁ। ଏବେ ସେଥିରେ ମହୁ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ଏହି ପ୍ୟାକ୍କୁ ଭଲ ଭାବେ ଚେହେରାରେ ଲଗାନ୍ତୁ। ଲଗାଇବାର 20 ମିନିଟ୍ ପରେ ହାଲୁକା ମସାଜ କରନ୍ତୁ। ଏହାପରେ ଥଣ୍ଡା ପାଣିରେ ମୁହଁକୁ ଭଲ ଭାବେ ଧୋଇ ଦିଅନ୍ତୁ। ଏବେ ମୁହଁରେ ଅଳ୍ପ ମଶ୍ଚରାଇଜର ଲଗାଇ ଦିଅନ୍ତୁ। ତ୍ୱଚାରେ ଗୋରାପଣ ଏବଂ କୋମଳ ରଖିବା ପାଇଁ ଏହି ଫେସ୍ ପ୍ୟାକ୍କୁ ଆପଣ ସପ୍ତାହରେ ଦୁଇଥର ବ୍ୟବହାର କରିପାରିବେ। Bureau report, ANS Odia.